ଦିବ୍ୟାସ୍ତ୍ର ଏମ୍କେ 3ର ସଫଳ ପରୀକ୍ଷଣ ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ସ୍ଥାପନ କରିଛି ଭାରତ। ସଫଳ ଉଡ଼ାଣ ଭରିଛି ଦେଶର ପ୍ରଥମ ସ୍ୱଦେଶୀ ଜେଟ୍ ଚାଳିତ ଲୋଟରିଂ ମ୍ୟୁନିସନ। କାୱା ୟୁଏଭି ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ଏହାର ନିର୍ମାଣ କରାଯାଇଛି। ଏହି ଅତ୍ୟାଧୁନିକ ପ୍ରିସିସନ ଷ୍ଟ୍ରାଇକ୍ ସିଷ୍ଟମ୍ ସମ୍ପୂର୍ଣ୍ଣ ଭାବରେ ଭାରତୀୟ କାରିଗରୀ କୌଶଳରେ ବିକଶିତ କରାଯାଇଛି। ଏଥିରେ ଡିଜି ପ୍ରପଲସନ ଦ୍ୱାରା ପ୍ରସ୍ତୁତ ଏକ ସ୍ୱଦେଶୀ ଜେଟ୍ ଇଞ୍ଜିନ୍ ବ୍ୟବହୃତ ହୋଇଛି। କମ୍ପାନୀର ସହ ପ୍ରତିଷ୍ଠାତାମାନଙ୍କ ମତରେ ପ୍ରୋଗ୍ରାମ ଆରମ୍ଭଠାରୁ ଏହାର ମହାନ ଉଡ଼ାଣ ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟା ମାତ୍ର ଗୋଟିଏ ବର୍ଷ ମଧ୍ୟରେ ସମ୍ପନ୍ନ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାରର ଆମଦାନୀ ହୋଇଥିବା ଜେଟ୍ ଇଞ୍ଜିନ୍ କିମ୍ବା ବୈଦେଶିକ ଗୁରୁତ୍ୱପୂର୍ଣ୍ଣ ସବ୍ ସିଷ୍ଟମ୍ ବ୍ୟବହୃତ ହୋଇନାହିଁ। ଦିବ୍ୟାସ୍ତ୍ର ଏମ୍କେ 3 ପ୍ରମାଣ କରୁଛି ଯେ ଭାରତ ଏବେ ବଡ଼ ପରିମାଣରେ ଏବଂ ଦ୍ରୁତ ଗତିରେ ନିଜ ଦେଶ ଭିତରେ ଜେଟ୍ ଚାଳିତ ପ୍ରିସିସନ ଷ୍ଟ୍ରାଇକ୍ ସିଷ୍ଟମ୍ ଡିଜାଇନ୍ ଏବଂ ତିଆରି କରିବାରେ ସମ୍ପୂର୍ଣ୍ଣ ସକ୍ଷମ। ଏହି ସଫଳତା ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ଅଭିଯାନକୁ ଆହୁରି ମଜବୁତ କରିବା ସହିତ ଭାରତୀୟ ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରକୁ ବିଶ୍ୱ ଦରବାରରେ ଏକ ନୂତନ ପରିଚୟ ଦେଇଛି। ଦିବ୍ୟାସ୍ତ୍ର ଏମ୍କେ 3ର ସଫଳ ପରୀକ୍ଷଣ ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ସ୍ଥାପନ କରିଛି ଭାରତ। ସଫଳ ଉଡ଼ାଣ ଭରିଛି ଦେଶର ପ୍ରଥମ ସ୍ୱଦେଶୀ ଜେଟ୍ ଚାଳିତ ଲୋଟରିଂ ମ୍ୟୁନିସନ। କାୱା ୟୁଏଭି ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ଏହାର ନିର୍ମାଣ କରାଯାଇଛି। ଏହି ଅତ୍ୟାଧୁନିକ ପ୍ରିସିସନ ଷ୍ଟ୍ରାଇକ୍ ସିଷ୍ଟମ୍ ସମ୍ପୂର୍ଣ୍ଣ ଭାବରେ ଭାରତୀୟ କାରିଗରୀ କୌଶଳରେ ବିକଶିତ କରାଯାଇଛି। ଏଥିରେ ଡିଜି ପ୍ରପଲସନ ଦ୍ୱାରା ପ୍ରସ୍ତୁତ ଏକ ସ୍ୱଦେଶୀ ଜେଟ୍ ଇଞ୍ଜିନ୍ ବ୍ୟବହୃତ ହୋଇଛି। କମ୍ପାନୀର ସହ ପ୍ରତିଷ୍ଠାତାମାନଙ୍କ ମତରେ ପ୍ରୋଗ୍ରାମ ଆରମ୍ଭଠାରୁ ଏହାର ମହାନ ଉଡ଼ାଣ ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟା ମାତ୍ର ଗୋଟିଏ ବର୍ଷ ମଧ୍ୟରେ ସମ୍ପନ୍ନ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାରର ଆମଦାନୀ ହୋଇଥିବା ଜେଟ୍ ଇଞ୍ଜିନ୍ କିମ୍ବା ବୈଦେଶିକ ଗୁରୁତ୍ୱପୂର୍ଣ୍ଣ ସବ୍ ସିଷ୍ଟମ୍ ବ୍ୟବହୃତ ହୋଇନାହିଁ। ଦିବ୍ୟାସ୍ତ୍ର ଏମ୍କେ 3 ପ୍ରମାଣ କରୁଛି ଯେ ଭାରତ ଏବେ ବଡ଼ ପରିମାଣରେ ଏବଂ ଦ୍ରୁତ ଗତିରେ ନିଜ ଦେଶ ଭିତରେ ଜେଟ୍ ଚାଳିତ ପ୍ରିସିସନ ଷ୍ଟ୍ରାଇକ୍ ସିଷ୍ଟମ୍ ଡିଜାଇନ୍ ଏବଂ ତିଆରି କରିବାରେ ସମ୍ପୂର୍ଣ୍ଣ ସକ୍ଷମ। ଏହି ସଫଳତା ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ଅଭିଯାନକୁ ଆହୁରି ମଜବୁତ କରିବା ସହିତ ଭାରତୀୟ ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରକୁ ବିଶ୍ୱ ଦରବାରରେ ଏକ ନୂତନ ପରିଚୟ ଦେଇଛି। ଦିବ୍ୟାସ୍ତ୍ର ଏମ୍କେ 3ର ସଫଳ ପରୀକ୍ଷଣ ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ସ୍ଥାପନ କରିଛି ଭାରତ। ସଫଳ ଉଡ଼ାଣ ଭରିଛି ଦେଶର ପ୍ରଥମ ସ୍ୱଦେଶୀ ଜେଟ୍ ଚାଳିତ ଲୋଟରିଂ ମ୍ୟୁନିସନ। କାୱା ୟୁଏଭି ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ଏହାର ନିର୍ମାଣ କରାଯାଇଛି। ଏହି ଅତ୍ୟାଧୁନିକ ପ୍ରିସିସନ ଷ୍ଟ୍ରାଇକ୍ ସିଷ୍ଟମ୍ ସମ୍ପୂର୍ଣ୍ଣ ଭାବରେ ଭାରତୀୟ କାରିଗରୀ କୌଶଳରେ ବିକଶିତ କରାଯାଇଛି। ଏଥିରେ ଡିଜି ପ୍ରପଲସନ ଦ୍ୱାରା ପ୍ରସ୍ତୁତ ଏକ ସ୍ୱଦେଶୀ ଜେଟ୍ ଇଞ୍ଜିନ୍ ବ୍ୟବହୃତ ହୋଇଛି। କମ୍ପାନୀର ସହ ପ୍ରତିଷ୍ଠାତାମାନଙ୍କ ମତରେ ପ୍ରୋଗ୍ରାମ ଆରମ୍ଭଠାରୁ ଏହାର ମହାନ ଉଡ଼ାଣ ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟା ମାତ୍ର ଗୋଟିଏ ବର୍ଷ ମଧ୍ୟରେ ସମ୍ପନ୍ନ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାରର ଆମଦାନୀ ହୋଇଥିବା ଜେଟ୍ ଇଞ୍ଜିନ୍ କିମ୍ବା ବୈଦେଶିକ ଗୁରୁତ୍ୱପୂର୍ଣ୍ଣ ସବ୍ ସିଷ୍ଟମ୍ ବ୍ୟବହୃତ ହୋଇନାହିଁ। ଦିବ୍ୟାସ୍ତ୍ର ଏମ୍କେ 3 ପ୍ରମାଣ କରୁଛି ଯେ ଭାରତ ଏବେ ବଡ଼ ପରିମାଣରେ ଏବଂ ଦ୍ରୁତ ଗତିରେ ନିଜ ଦେଶ ଭିତରେ ଜେଟ୍ ଚାଳିତ ପ୍ରିସିସନ ଷ୍ଟ୍ରାଇକ୍ ସିଷ୍ଟମ୍ ଡିଜାଇନ୍ ଏବଂ ତିଆରି କରିବାରେ ସମ୍ପୂର୍ଣ୍ଣ ସକ୍ଷମ। ଏହି ସଫଳତା ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ଅଭିଯାନକୁ ଆହୁରି ମଜବୁତ କରିବା ସହିତ ଭାରତୀୟ ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରକୁ ବିଶ୍ୱ ଦରବାରରେ ଏକ ନୂତନ ପରିଚୟ ଦେଇଛି।